ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ଜରୁରୀ ସେବା ପାଇଁ ଆଜିଠୁ ଗଡ଼ିଲା ଆହୁରି 84ଟି 108 ଆମ୍ବୁଲାନ୍ସ। ନୂଆବର୍ଷରେ ରାଜ୍ୟବାସୀଙ୍କୁ ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ନିଜସ୍ୱ ପାଣ୍ଠିରେ ସମସ୍ତ ଆମ୍ବୁଲାନ୍ସ ରାଜ୍ୟ ସରକାର କିଣିଥିବା ବେଳେ 5 ବର୍ଷ ପାଇଁ 104 କୋଟିର ବଜେଟ୍ ରହିଛି। ରାଜ୍ୟର 27ଟି ଜିଲ୍ଲାରେ ଏହି ଆମ୍ବୁଲାନ୍ସ ଗଡ଼ିବ। ମୁଖ୍ୟତଃ ବାଲେଶ୍ୱରକୁ ଯିବା ସର୍ବାଧିକ 11ଟି ଆମ୍ବୁଲାନ୍ସ। ଏବେ ରାଜ୍ୟରେ ମୋଟ 518ଟି 108 ଆମ୍ବୁଲାନ୍ସ ଅଛି। 500ଟି 102 ଜନନୀ ଏକ୍ସପ୍ରେସ୍ ପ୍ରଚଳନ ହେଉଛି। 2013 ମାର୍ଚ୍ଚ 5ରୁ ଏହି ଜରୁରୀକାଳୀନ ସେବା ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯାଉଛି। ଏପରିକି ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ 6ଟି 108 ବୋଟ୍ ଆମ୍ବୁଲାନ୍ସ ମଧ୍ୟ ପ୍ରଚଳିତ ହେଉଛି। ପୁରୀ ପାଇଁ ପୁଣି ଏକ ବଡ଼ ପ୍ରକଳ୍ପର ପ୍ରସ୍ତାବ। ଏଥର ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦର ନାମିତ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ଜାଗା ଚିହ୍ନଟ କରିସାରିଛନ୍ତି। ତେଣୁ ବିମାନ ବନ୍ଦର ନିର୍ମାଣ ଦିଗରେ କେନ୍ଦ୍ର ସରକାର ପ୍ରାଥମିକତା ଦିଅନ୍ତୁ। କାହିଁକି ପୁରୀରେ ହେବ ବିମାନ ବନ୍ଦର, ସେଥିପାଇଁ ପର୍ଯ୍ୟାପ୍ତ କାରଣ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଚାରି ତୀର୍ଥଧାମ ଭିତରେ ପୁରୀ ଅନ୍ୟତମ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ଏଠାକୁ ଆସୁଛନ୍ତି ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଟାଣି ଆଣୁଛି। ଚିଲିକା ହ୍ରଦ ଓ ଭିତରକନିକା ଅଭୟାରଣ୍ୟ ଦୁଇଟି ରାମସାର ସାଇଟ୍କୁ ସଂଯୋଗ କରୁଛି ପୁରୀ। ଏହି ଦୁଇଟି ସ୍ଥାନରେ ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ସୁଯୋଗ ରହିଛି। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିବା ସହ ପର୍ଯ୍ୟଟକଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ କରାଯାଉଛି। ଏହାଛଡ଼ା ଅଧିକାଂଶ ବୌଦ୍ଧ କୀର୍ତ୍ତିରାଜି ଓ ଐତିହ୍ୟ ପୀଠ ପୁରୀ ଚାରିପଟେ ରହିଛି। ପୁରୀର ସୁଦୀର୍ଘ ବେଳାଭୂମି ଏବଂ ଉପକୂଳ ଏରିଆ ବିଶ୍ୱ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଛି। ଆଜିଠାରୁ ଡବଲ ହେଲମେଟ ନିୟମ କଡ଼ାକଡ଼ି। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ। ପୂର୍ବରୁ ଜାରି ହୋଇଥିବା ଏହି ନିୟମ ଆଜିଠାରୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଡବଲ ହେଲମେଟ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ଦୁର୍ଘଟଣା କମାଇବା ପାଇଁ ଏହି ଡବଲ ହେଲମେଟ ନିୟମ ଲାଗୁ କରାଯାଉଛି। ଗ୍ୟାସ୍ ବୁକିଂ ସୁବିଧାର ମିଳିବ ସୁବିଧା। ତେବେ ଏହାର ଶୁଭାରମ୍ଭ ହେଉଛି। ଦେଖୁଥିଲେ ଏହାର ସିଧାସଳଖ ଚିତ୍ର। ଆସିବା ଖବର ଫଟାଫଟକୁ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। ନୂଆ ବର୍ଷରୁ ନୂଆ ଦାୟିତ୍ୱ ସହ କାର୍ଯ୍ୟାରମ୍ଭ କରିଛନ୍ତି ସୁରେଶ। 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ମହାପାତ୍ରଙ୍କ ପାଇଁ ଏ ନୂଆ ଦାୟିତ୍ୱ ସହ ନୂଆ ଆହ୍ୱାନ ସାମ୍ନାକୁ ଆସିପାରେ। ଜାନୁଆରୀରେ ଟୀକାକରଣ ପ୍ରାୟତଃ ସ୍ଥିର ହୋଇଥିବା ବେଳେ ରାଜ୍ୟରେ ଟିକା ଅଭିଯାନକୁ ସଫଳତାର ସହ ତୁଲାଇବା ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ପ୍ରାଥମିକତା ହେବ। ଏଥିସହିତ କୋରୋନା ଯୋଗୁଁ ଧୀମା ପଡ଼ିଯାଇଥିବା ପ୍ରଶାସନିକ କାର୍ଯ୍ୟକୁ କ୍ରିୟାଶୀଳ କରାଇବା ମଧ୍ୟ ଅନ୍ୟତମ ଚ୍ୟାଲେଞ୍ଜ ହେବ। 2020ରେ ଘୋଷଣା ହୋଇଥିବା ବଡ଼ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରାଇବା ସୁରେଶଙ୍କ ଦାୟିତ୍ୱର ପ୍ରମୁଖ ଭାଗ ପାଲଟିବ। ପୁରୀର ଐତିହ୍ୟ ପ୍ରକଳ୍ପ ସହ ଲିଙ୍ଗରାଜ ମନ୍ଦିର ପାଇଁ ଏକାମ୍ର କ୍ଷେତ୍ର ଯୋଜନା, କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ଭଳି ପ୍ରକଳ୍ପ ସୁରେଶଙ୍କ ପାଇଁ ପ୍ରମୁଖ ଦାୟିତ୍ୱ ହୋଇପାରେ। ନୂଆ ବର୍ଷରେ ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ ଜେନା। ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ ଯାଇ କାର୍ଯ୍ୟାରମ୍ଭ କରିଛନ୍ତି ପ୍ରଦୀପ ଜେନା। ନୂଆ ବର୍ଷରେ ନୂଆ ଦାୟିତ୍ୱ ସହ ପ୍ରଦୀପଙ୍କ ଉପରେ ରହିବ ଆହୁରି ଅନେକ ଦାୟିତ୍ୱ। ସମସ୍ତ ସରକାରୀ ସ୍କିମ୍ ଓ ପ୍ରକଳ୍ପ କାମ ଡେଡଲାଇନ୍ ଭିତରେ ସାରିବା, ନୂଆ ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରାଇବା, ଜିଲ୍ଲା ଓ ରାଜ୍ୟ ସ୍ତରରେ ଅଫିସରଙ୍କ ସହ ସଠିକ୍ ସମନ୍ୱୟ ରଖିବା ସହିତ ବିଭାଗୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପ୍ରଦୀପଙ୍କ ପାଇଁ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରେ। ଜାନୁଆରୀରେ ହୋଇପାରେ କୋରୋନା ଟୀକାକରଣ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନିଷ୍ପତ୍ତି ହୋଇଛି, ଶନିବାରଠାରୁ ସାରା ଦେଶରେ ହେବ ଟିକା ଡ୍ରାଏ ରନ୍। ଜାନୁଆରୀ 2ରୁ ଆମ ରାଜ୍ୟରେ ହେବ ଡ୍ରାଏ ରନ୍। ଟୀକାକରଣ ପାଇଁ ପ୍ରଥମ ପର୍ଯ୍ୟାୟ ଡାଟାବେସ୍ ପ୍ରସ୍ତୁତ କରିସାରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଟିକା ମଞ୍ଜୁରୀ ପାଇଁ ଆଜି ଡିସିଜିଆଇ ବିଶେଷଜ୍ଞ କମିଟି ବୈଠକ ବସୁଛି। ଟିକା ମଞ୍ଜୁରୀ ନେଇ ଗତ 30ରେ ପ୍ରଥମ ବୈଠକ ବସିଥିଲା।
ଅକ୍ସଫୋର୍ଡ କୋଭିସିଲ୍ଡ ଟୀକାକୁ ମଞ୍ଜୁରୀ ନେଇ ହୋଇପାରେ ନିଷ୍ପତ୍ତି। କୋଭ୍ୟାକ୍ସିନ୍ ଟୀକାକୁ ମଞ୍ଜୁରୀ ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। ଗତ 24 ଘଣ୍ଟାରେ ଦେଶରେ 20,035 ଜଣ ନୂଆ କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 256 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଦେଶରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1,02,86,710ରେ ପହଞ୍ଚିଛି। ସେହିପରି ଦେଶରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 1,48,994 ରହିଛି। ଦେଶରେ ମୋଟ 98,83,461 ସଂକ୍ରମିତ କୋରୋନାରୁ ସୁସ୍ଥ ହୋଇଛନ୍ତି। ପୁନରୁଦ୍ଧାର ହାର 96.08 ପ୍ରତିଶତକୁ ବୃଦ୍ଧି ପାଇଛି। କୋରୋନା ଜନିତ ମୃତ୍ୟୁ ହାର 1.45% ରହିଛି। ଓଡ଼ିଶାରେ ନାହିଁ ବ୍ରିଟେନ ଭାଇରସର ନୂଆ ଷ୍ଟ୍ରେନ୍। ଏପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ସମସ୍ତ ନମୁନାରୁ ନୂଆ ଷ୍ଟ୍ରେନ୍ ନଥିବା ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏଥିସହିତ ସେ କହିଛନ୍ତି, ଆହୁରି କିଛି ନମୁନାର ପରୀକ୍ଷା ନିରୀକ୍ଷା କରାଯାଉଛି। ଏପର୍ଯ୍ୟନ୍ତ ବ୍ରିଟେନରୁ ଓଡ଼ିଶା ଫେରିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇସାରିଛି। କଟକ ବଡ଼ ମେଡିକାଲ ପାଇଁ ସରକାରଙ୍କ ବଡ଼ ଘୋଷଣା। ମେଡିକାଲର ନବକଳେବର ପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ଏସ୍ସିବି ନବୀକରଣ କାର୍ଯ୍ୟ ସମୀକ୍ଷା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଓ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। 2024 ଜାନୁଆରୀ 1ରେ ଏମ୍ସ ପ୍ଲସ୍ ଏସ୍ସିବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏସ୍ସିବି ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। 3 ବର୍ଷରେ ପ୍ରକଳ୍ପ କାମ ଶେଷ ହେବାକୁ ଥିବା ଏହି ମେଡିକାଲରେ 5000 ଶଯ୍ୟା ସହିତ ଡାକ୍ତର ରୋଗୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। 175 ଏକର ଜମିରେ ହେବାକୁ ଥିବା ପ୍ରକଳ୍ପରେ ପ୍ରଥମ 3500 ଶଯ୍ୟା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 5000କୁ ବୃଦ୍ଧି କରାଯିବ। ସରକାରୀ ସ୍ତରରେ ଏହି ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଦେଶର ସର୍ବବୃହତ ପ୍ରକଳ୍ପ ବୋଲି କୁହାଯାଇଛି ଏବଂ ଏହି ପ୍ରକଳ୍ପ ରୋଗୀମାନଙ୍କୁ ସୁଲଭ ତଥା ଗୁଣାତ୍ମକ ସେବା ଯୋଗାଇବାରେ ଏକ ଉଦାହରଣ ହେବ। ଯେଉଁ ଓଡ଼ିଆ ଡାକ୍ତରମାନେ ବିଦେଶରେ ସୁନାମ ଅର୍ଜନ କରିଛନ୍ତି, ସେମାନେ ଯେପରି ନିଜ ରାଜ୍ୟବାସୀଙ୍କୁ ଚିକିତ୍ସା କରିବେ, ସେଥିପାଇଁ ଉତ୍ତମ ପରିବେଶ ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରୋନା କାଳରେ ପରୀକ୍ଷାକୁ ନେଇ ଚାଲିଥିବା ଆଶଙ୍କା ଓ ଅନିଶ୍ଚିତତାର ହୋଇଛି ଅନ୍ତ। ଶେଷରେ କୋରୋନା ସ୍ଥିତିକୁ ଦେଖି ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ମେ 4ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। 10 ଜୁନ୍ ସୁଦ୍ଧା ବୋର୍ଡ ପରୀକ୍ଷା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜୁଲାଇ 15 ସୁଦ୍ଧା ରେଜଲ୍ଟ ଘୋଷଣା କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜୁ ମହିଳା ଜନତା ଦଳ ସଭାପତି। ସ୍ନେହାଙ୍ଗିନୀଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅତାବିରାର ବିଧାୟିକା ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ବୟନ ଶିଳ୍ପ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ। ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା ହେବା ପରେ ଖାଲି ଥିଲା ପଦବୀ। ସମ୍ବଲପୁର ଆଇଆଇଏମ୍ର ନୂତନ କ୍ୟାମ୍ପସ ପାଇଁ ଆସନ୍ତାକାଲି ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଭିସିରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 200 ଏକର ପରିମିତି ଜମିରେ ନିର୍ମାଣ ହେବ ନୂତନ ଆଇଆଇଏମ୍। ଏହି ପ୍ରକଳ୍ପ ପାଇଁ 401 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। 2022 ଏପ୍ରିଲ ସୁଦ୍ଧା ନୂତନ ଆଇଆଇଏମ୍ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଇଆଇଏମ୍ ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜସୱାଲ ସୂଚନା ଦେଇଛନ୍ତି। ନୂଆବର୍ଷର ପ୍ରଥମ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଅନୁଭୂତ। ରାତି ହେଲେ ରାଜ୍ୟରେ 2 ଡିଗ୍ରୀ ତଳକୁ ଖସିବ ପାରଦ। ସେହିଭଳି ପରବର୍ତ୍ତୀ 5 ଦିନ ରାଜ୍ୟରେ ଶୁଖିଲା ପାଗ ରହିବା ସହ କୁହୁଡ଼ିର ସାମ୍ନା କରିବାକୁ ପଡ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ ଓ କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ରାଜଧାନୀ ଦିଲ୍ଲୀରେ 119 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଗତକାଲି 9.8 ଡିଗ୍ରୀ ଥିଲା ସର୍ବାଧିକ ତାପମାତ୍ରା। ତେବେ ଆଜି ତାପମାତ୍ରାରେ ସାମାନ୍ୟ ସୁଧାର ଆସିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଜାନୁଆରୀ 4 ଯାଏ ଦିଲ୍ଲୀରେ ଶୀତ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିବ।
ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 11 ଡିଗ୍ରୀ ଥିବାବେଳେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହା ବୃଦ୍ଧି ପାଇବ। ଦିଲ୍ଲୀ ତାପମାତ୍ରାରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଉତ୍ତରପ୍ରଦେଶରେ ସ୍ଥିତି ଅସମ୍ଭାଳ ହୋଇଯାଇଛି। ଉତ୍ତରପ୍ରଦେଶର କାନପୁରରେ ଆଜି ସକାଳ 7ଟାରେ ତାପମାତ୍ରା 0 ଡିଗ୍ରୀ ଥିଲା, ଯାହା 100 ବର୍ଷର ରେକର୍ଡ ଭାଙ୍ଗିଛି। ବିଦାୟ ନେଇଛି 2020, ନୂଆବର୍ଷ 2021। ନୂଆ ସକାଳ ସମସ୍ତଙ୍କ ମନରେ ଭରିଦେଇଛି ଆନନ୍ଦ। କୋରୋନା ମହାମାରୀ ଭିତରେ ନୂଆବର୍ଷକୁ ସ୍ୱାଗତ କରିବା ସହିତ ଏଥିରୁ ମୁକ୍ତି ପାଇଁ ସାରା ବିଶ୍ୱରେ କରାଯାଇଛି ପ୍ରାର୍ଥନା। ନାଚ ଗୀତ କି ପାର୍ଟିରେ ମୌଜମସ୍ତି ଦେଖିବାକୁ ମିଳିନି। ଆଲୋକମାଳାରେ ଝଲସିଲାନି ରାସ୍ତାଘାଟ। ଡିଜେ ବିଟ୍ରେ ଲୋକଙ୍କୁ ଝୁମିବାର ଦୃଶ୍ୟ ଦେଖିବାକୁ ମିଳିନଥିଲା। ଘରେ ଥାଇ ଲୋକେ ନବବର୍ଷକୁ ସ୍ୱାଗତ କରିଛନ୍ତି। ଘର ଲୋକଙ୍କ ସହ ମୋବାଇଲରେ ସାଙ୍ଗସାଥୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। କୋରୋନା ଯୋଗୁଁ ଏଥର ଦେଖିବାକୁ ମିଳିଲାନି ପୂର୍ବ ଭଳି ସେଲିବ୍ରେସନ। କୋରୋନା ସଂକ୍ରମଣକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ସହ 144 ଧାରା ଜାରି କରିଥିଲେ ସରକାର, ଯାହାର ପ୍ରଭାବ ରାଜଧାନୀର ରାସ୍ତାଘାଟରେ ଦେଖିବାକୁ ମିଳିଥିଲା। ଦିଲ୍ଲୀ, ମୁମ୍ବାଇରେ ନାଇଟ୍ କର୍ଫ୍ୟୁ ଜାରି ହୋଇଥିଲେ ମଧ୍ୟ ଲୋକେ ଏହାକୁ ଅଣଦେଖା କରିଛନ୍ତି। ଲୋକେ ବିଭିନ୍ନ ସ୍ଥାନରେ ବାଣ ଫୁଟାଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଐତିହାସିକ ସ୍ଥଳୀକୁ ଲାଇଟ୍ରେ ସଜ୍ଜିତ କରାଯାଇଥିଲା। ସେପଟେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି କୋଲକାତା ବାସିନ୍ଦା। କୋଲକାତାରେ କୋରୋନା ପାଇଁ ଏତେଟା କଟକଣା ନଥିଲା। ନୂଆବର୍ଷ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ଏକ ନୂଆ ଆରମ୍ଭ କରିବାର ଅବସର ହୋଇଥାଏ। ବ୍ୟକ୍ତିଗତ ଏବଂ ସାମୂହିକ ବିକାଶର ସଂକଳ୍ପ ପାଇଁ ପ୍ରେରଣା ଦିଏ। କୋଭିଡ-19 ସହ ଲଢ଼ିବା ପାଇଁ ସମସ୍ତଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ ବୋଲି ରାଷ୍ଟ୍ରପତି କହିଛନ୍ତି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2021 ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି, ସମୃଦ୍ଧି ଆଣିବା ସହିତ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ନୂଆବର୍ଷରେ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁଙ୍କ କୃପାରୁ 2021 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ। ସେହିପରି ନୂଆବର୍ଷ ଅବସରରେ ଭିଡିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ନୂଆବର୍ଷ ସମସ୍ତଙ୍କ ଜୀବନରେ ସମୃଦ୍ଧି ଓ ସୌଭାଗ୍ୟ ଆଣୁ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଭିନନ୍ଦନ ଜଣାଇଲେ ଡିଜିପି ଅଭୟ। ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ଡିଜିପି ଅଭୟ। ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ଓ ମଙ୍ଗଳମୟ ହେଉ ବୋଲି ଡିଜିପି କହିଛନ୍ତି। ନୂଆବର୍ଷ ଅବସରରେ ଅମୃତସରରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ସ୍ୱର୍ଣ୍ଣ ମନ୍ଦିରରେ ସ୍ନାନ କରି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କୃଷକଙ୍କ ସମସ୍ୟାର ସମାଧାନ, କୋରୋନା ମହାମାରୀରୁ ମୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ନୂଆବର୍ଷରେ ବଡ଼ଦାଣ୍ଡରେ ସେବା କରିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଥିଲେ ସ୍ୱଚ୍ଛତା ଅଭିଯାନରେ। ଶ୍ରୀମନ୍ଦିର କାର୍ଯ୍ୟାଳୟ, ମର୍ଚିକୋଟ ମାର୍କେଟ ଛକ, ଡାକ୍ତରଖାନା ଛକ, ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ନିକଟରେ ସଫେଇ କରାଯାଇଛି। ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅବସରରେ ସଫେଇ ସଚେତନତା ରଥ ବଡ଼ଦାଣ୍ଡରେ ବୁଲିବା ସହିତ ସ୍ୱଚ୍ଛତା ବାର୍ତ୍ତା ବଣ୍ଟନ କରିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବାସିନ୍ଦା, ଦୋକାନୀ ଓ ହୋଟେଲ ବ୍ୟବସାୟୀ ପ୍ରମୁଖ ସ୍ୱଚ୍ଛ ସବାରିରେ ଆବର୍ଜନା ପକାଇବା ସହିତ ବଡ଼ଦାଣ୍ଡକୁ ସଫା ରଖିବା ନିମନ୍ତେ ଶପଥ ନେଇଥିଲେ। ସଫେଇ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ନବବର୍ଷକୁ ସ୍ୱାଗତ ଜଣାଇ ପୁରୀ ବାଲିସାହିର ସ୍ୟାଣ୍ଡ ଆନିମେଟର ଲୋକନାଥ ସୁବୁଦ୍ଧି ଆକର୍ଷଣୀୟ ସ୍ୟାଣ୍ଡ ଆନିମେସନ କରିଛନ୍ତି। ନୂଆବର୍ଷ ସମସ୍ତଙ୍କ ପାଇଁ ସୁସ୍ଥ ଓ ନିରାମୟର ବର୍ଷ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଦେଶବାସୀ ତଥା ସମଗ୍ର ବିଶ୍ୱବାସୀ ମହାମାରୀରୁ ମୁକ୍ତ ପାଇଁ ଲୋକନାଥ କାମନା କରିଛନ୍ତି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆଜି ସକାଳୁ ବାଲେଶ୍ୱର କ୍ଲବ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। କେକ୍ କାଟି ସେଲିବ୍ରେସନ କରିଛନ୍ତି କ୍ଲବ ସଦସ୍ୟ। ତେବେ 2021କୁ ଲୋକେ ହସ ଉଲ୍ଲାସରେ କଟାନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ନୂଆବର୍ଷର ନୂଆ ସକାଳକୁ ଲୋକେ ଉପଭୋଗ କରିଛନ୍ତି। କୁହୁଡ଼ି ପାଇଁ ସାମାନ୍ୟ ବିଳମ୍ବରେ ସୂର୍ଯ୍ୟୋଦୟ ହୋଇଥିଲା, ତଥାପି ଲୋକେ ଭୋରରୁ ଭୋରରୁ ପହଞ୍ଚିଥିଲେ ବେଳାଭୂମିରେ। ତେବେ ଗତବର୍ଷ ଅପେକ୍ଷା ଏଥର ଏତେଟା ଭିଡ଼ ନଥିଲା।